ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଇଏମ୍ଡି ତରଫରୁ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ରିପୋର୍ଟ ଆସୁଛି ବର୍ଷାକୁ ନେଇକି, ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ କି ଆମ ଓଡ଼ିଶାରେ ଗତ 3 ମାସ ହେଇଯିବ ପାଖାପାଖି, ବର୍ତ୍ତମାନ ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସରେ ଯେତିକି ବର୍ଷା ହେବା କଥା ପାଖାପାଖି 90ରୁ ଉର୍ଦ୍ଧ୍ୱ ପ୍ରତିଶତ ବର୍ଷା ହେଇନାହିଁ, ଯେଉଁଥିପାଇଁ କି ପ୍ରବଳ ମାତ୍ରାରେ ଉଷ୍ମତା ବୃଦ୍ଧି ପାଉଛି। ସାରା ଓଡ଼ିଶାରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ଅଛି। କିଛି କିଛି ଏରିଆ ମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇ ଚାଲିଛି। ଗତ କିଛି ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଖାପାଖି 25ରୁ 26ଟି ଜିଲ୍ଲାକୁ କାଳବୈଶାଖୀ ଜନିତ ବର୍ଷା ପାଇଁ ସୂଚନା ଦିଆଯାଇଥିଲା, କିନ୍ତୁ ସେଥିମଧ୍ୟରୁ କେବଳ 3ରୁ 4ଟି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେଲା। ଗତକାଲିଠାରୁ ମଧ୍ୟ ପାଖାପାଖି 15ରୁ 17ଟି ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ, ବର୍ଷାର ପରିମାଣ ବୃଦ୍ଧି ପାଇବ ଆଉ କୁଆପଥର ମାଡ଼ ହେବ ବୋଲି ସୂଚନା ଥିଲା। କିନ୍ତୁ ଦେଖିବା ପାଇଁ ମିଳୁଛି ବହୁତ କମ୍ ଏରିଆରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେଉଛି, ଯେଉଁଥିପାଇଁ କି ଆମ ଓଡ଼ିଶାରେ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ମାତ୍ରାରେ କମିଯାଇଛି, ଯାହାର ପ୍ରଭାବରେ ଉଷ୍ମତା ବୃଦ୍ଧି ପାଉଛି। ସାରା ଓଡ଼ିଶାରେ ଟାଙ୍ଗରା ଭୂଇଁରେ ସୂର୍ଯ୍ୟ କିରଣ ପଡ଼ିବା ଯୋଗୁଁ ଉଷ୍ମତା ସାରା ଓଡ଼ିଶାରେ ବର୍ତ୍ତମାନ ବୃଦ୍ଧି ପାଉଛି। ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଉପକୂଳରେ ବର୍ତ୍ତମାନ ମଧ୍ୟ ଗ୍ରୀଷ୍ମ ତାତିର ପରିମାଣ ବୃଦ୍ଧି ପାଇଲାଣି। କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି କି ଆସନ୍ତା 3ରୁ 4 ଦିନ ମଧ୍ୟରେ ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବ ଦେଖିବା ପାଇଁ ମିଳିବ। ଅଧିକାଂଶ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଝଡ଼ ତୋଫାନର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଏମିତି କିଛି ଅପଡେଟ୍ ଆସୁଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ସହିତ ବର୍ଷାର ପରିମାଣ ଅଧିକ ରହିବ, ବିଜୁଳି ବଜ୍ରପାତ ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନ ଯାହା କିଛି ଆଇଏମ୍ଡି ରିପୋର୍ଟ ଦେଉଛି, ଗତ 3 ମାସ ହେଲା, ମାନେ ଏଇ ମାସକୁ ଲଗେଇକି 3 ମାସ ହେଲା, ବର୍ଷା ସ୍ୱାଭାବିକ ଠାରୁ 90% ଉପରେ କମ୍ ବୃଷ୍ଟିପାତ ହୋଇଛି ଆମ ଓଡ଼ିଶାରେ। ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଶୀତ ଦିନରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ପ୍ରବଳ ଢାଳିଲା। ତୁହାକୁ ତୁହା ବର୍ଷା, ପାଖାପାଖି 8 10ଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ଢାଳିଲା ସାରା ଶୀତ ଦିନ ସାରା। କିନ୍ତୁ ଗ୍ରୀଷ୍ମ ଦିନରେ ଯେଉଁ କାଳବୈଶାଖୀ ଜନିତ ବର୍ଷା ହେବା କଥା, ମଝିରେ ମଝିରେ ବା 2-3 ଦିନରେ ଥରେ ଯେଉଁ ଅପରାହ୍ନ ସମୟରେ ବର୍ଷା ହେବା କଥା, ସେ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ମାତ୍ରାରେ କମିଯାଇଛି, ଯେଉଁଥିପାଇଁ କି ଗ୍ରୀଷ୍ମର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ଉଷ୍ମତା ମଧ୍ୟ ସାରା ଓଡ଼ିଶାରେ ବୃଦ୍ଧି ପାଇଛି। ସାରା ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଅଧିକାଂଶ ସହର ଯେମିତିକି ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଟିଟିଲାଗଡ଼, ତାଳଚେର, ଏସବୁ ଯାକ ଏରିଆ ଗୁଡ଼ିକ ସାରା ଦେଶରେ, ସାରା ଭାରତ ବର୍ଷରେ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଏଇଥିପାଇଁ କି ଆମ ଓଡ଼ିଶାରେ ବର୍ଷା ସମ୍ପୂର୍ଣ୍ଣ ମାତ୍ରାରେ କମିଯାଇଛି ବା ବର୍ଷାର ପରିମାଣ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ହୋଇଯାଇଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଫେବୃଆରୀ ମାସରେ ଯେତିକି ବର୍ଷା ହେବା କଥା ପାଖାପାଖି 89% ବର୍ଷା କମ୍ ହୋଇଛି। ସେମିତି ମାର୍ଚ୍ଚ ମାସରେ ଆଦୌ ବର୍ଷା ହେଇନାହିଁ ବୋଲି କହିଲେ କିଛି ଭୁଲ ହେବ ନାହିଁ, କାରଣ 97% କମ୍ ବର୍ଷା ହୋଇଛି। କେବଳ ମାର୍ଚ୍ଚ ମାସରେ ଯେତିକି ବର୍ଷା ହେବା କଥା 3% ବର୍ଷା ହୋଇଛି, 97% ବର୍ଷା ଗାୟବ ହୋଇଯାଇଛି। ସେମିତି ଏପ୍ରିଲ ମାସରେ ମଧ୍ୟ ପାଖାପାଖି 89% ବର୍ଷା କମ୍ ହୋଇଛି, ଯେଉଁଥିପାଇଁ କି ଗ୍ରୀଷ୍ମର ତାତି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ପାହାଡ଼ିଆ ଅଞ୍ଚଳରେ ହେଉ କିମ୍ବା ସମତଳ ଅଞ୍ଚଳରେ ହେଉ, ଟାଙ୍ଗରା ଭୂଇଁରେ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଉଛି। ଏଇଥିପାଇଁ କି ସୂର୍ଯ୍ୟକିରଣ ପଡ଼ିଲା ବେଳକୁ ଶୁଖିଲା ଟାଙ୍ଗରା ଭୂଇଁରେ ବର୍ତ୍ତମାନ ସାରା ଓଡ଼ିଶାରେ ଉଷ୍ମତା ବୃଦ୍ଧି ପାଉଛି। ଆଉ ଉପକୂଳ ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ସବୁଆଡ଼େ ବର୍ତ୍ତମାନ ଅଗ୍ନି ବର୍ଷା ହେଲା ବେଳେ ତାତିର ପରିମାଣ ବୃଦ୍ଧି ପାଇଛି। ଆଗାମୀ କିଛି ଦିନ ମଧ୍ୟରେ ଆହୁରି ଖୁବ୍ ଅଧିକ ମାତ୍ରାରେ ଗ୍ରୀଷ୍ମ ତାତିର ପରିମାଣ ବୃଦ୍ଧି ପାଇବ ଯଦି ବର୍ଷା ନ ହୁଏ। କିନ୍ତୁ ଏଥିମଧ୍ୟରେ ଏକ ଅପଡେଟ୍ ଆସୁଛି କି ଆଗାମୀ 3ରୁ 4 ଦିନ ମଧ୍ୟରେ ପ୍ରବଳ ମାତ୍ରାରେ ଝଡ଼ ତୋଫାନ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କାରଣ ବହୁ ଦିନ ହେଲା ବର୍ଷା ଗାୟବ ରହିଛି। ଝଡ଼ ତୋଫାନ ସହିତ କିଛି କିଛି ଏରିଆ ମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହୋଇପାରେ। ଝଡ଼ ବର୍ଷାର ପରିମାଣ ଏତେ ମାତ୍ରାରେ ରହିପାରେ କି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଖୁବ୍ ଅଧିକ ମାତ୍ରାରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ଆଉ ଯେହେତୁ ବର୍ତ୍ତମାନ ବାୟୁମଣ୍ଡଳ ଖୁବ୍ ଅଧିକ ମାତ୍ରାରେ ଉତ୍ତପ୍ତ ଅଛି, ବଙ୍ଗୋପସାଗର ଆଡ଼ୁ ଶୁଷ୍କ ବାୟୁ ମଧ୍ୟ କମିଛି। ଯେତେବେଳେ ଶୁଷ୍କ ବାୟୁ ଏ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ଖୁବ୍ ଅଧିକ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ରହିବ। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ଝଡ଼ ବର୍ଷା ମ୍ୟାକ୍ସିମମ୍ 4 ଦିନ ମଧ୍ୟରେ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବ ଆଗକୁ କିଛି ଦିନ ମଧ୍ୟରେ ଦେଖିବା ପାଇଁ ମିଳିବ। ସେଥିପାଇଁ ନିହାତି ଆପଣମାନେ ଆଲର୍ଟ ରୁହନ୍ତୁ।
ପ୍ରବଳ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି ଆଉ କୁଆପଥର ମାଡ଼ ମଧ୍ୟ ହୋଇପାରେ। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ଗ୍ରୀଷ୍ମର ପ୍ରକୋପ ବୃଦ୍ଧି ପାଇବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।